ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି ଅନେକ ସମସ୍ୟାର ସମାଧାନକୁ ଅପେକ୍ଷା କରିଛନ୍ତି ଲୋକେ। ରାଜାଙ୍କ ଅମଳରୁ ଥିବା ପୋଖରୀ ହେଉ କିମ୍ବା ମହିଳା ମହାବିଦ୍ୟାଳୟ ଅବା ମିନି ଷ୍ଟାଡିୟମ, ସବୁଠି ରହିଛି ଦୀର୍ଘ ଦିନର ସମସ୍ୟା। ସେହିପରି ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଫିସ ଅଛି, ହେଲେ ସେଠି ଅଫିସର ନାହାନ୍ତି। ବର୍ଷ ବର୍ଷ ଧରି ଏମିତି ଚାଲିଛି ଗୋଟିଏ ଅଫିସ। ଏହାରି ଭିତରେ ଏନ୍ଏସି ଗଠନକୁ ବି 50 ବର୍ଷ ବିତି ଯାଇଛି, ତଥାପି ରହିଛି ସମସ୍ୟା ଘେରରେ। ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରବାସୀଙ୍କ ଅଭିଯୋଗର ତାଲିକା ଆଜି ରିପୋର୍ଟର ସ୍ପେଶାଲରେ।
ଆଜି ଆମେ ଆଲୋଚନା କରିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏନ୍ଏସି ସମ୍ପର୍କରେ। ଏନ୍ଏସି ଗଠନ ହେବାର 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହାରି ଭିତରେ ରାଜ୍ୟ ସରକାର ଏନ୍ଏସିର ଉନ୍ନତି ପାଇଁ ବହୁ ଅର୍ଥ ଅନୁଦାନ ମଧ୍ୟ କରିଛନ୍ତି। ତେବେ କେଉଁଠି ନା କେଉଁଠି ଉଦାସୀନତା ଯୋଗୁଁ ହେଉ ଏବଂ ସମନ୍ୱୟ ଅଭାବ ଯୋଗୁଁ ହେଉ ବହୁ ପ୍ରକଳ୍ପ ତାର ବାଟବଣା ହୋଇଛି, ଯୋଜନା ହୁଡ଼ିଛି। ଏହାକୁ ନେଇ ଦେଖିବା ରିପୋର୍ଟର ସ୍ପେଶାଲ ଯେ ଯୋଜନା ଏଠି ବାଟବଣା।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସହର 1973ରେ ଗଠନ ହୋଇଥିଲା ଏନ୍ଏସି। 11ଟି ୱାର୍ଡକୁ ନେଇ ଗଠିତ ଏନ୍ଏସିର ଜନସଂଖ୍ୟା ପାଖାପାଖି 20,000। ତେବେ ସହର ଯେଉଁ ପରିମାଣରେ ବଢ଼ି ଚାଲିଛି, ସେହି ପରିମାଣରେ ସମସ୍ୟା ବଢ଼ୁଛି। ସହରର ଉନ୍ନତି ମଧ୍ୟ ହୋଇଚାଲିଛି। ସହରରେ ଥିବା ବଡ଼ ବନ୍ଧ ହେଉଛି ସହରର ଏକ ପରିଚୟ। ତତ୍କାଳୀନ ବଡ଼ଖେମୁଣ୍ଡି ରାଜା ପୋଖରୀଟିକୁ ଖନନ କରିଥିଲେ। ପୋଖରୀଟି ଅନେକ ଲୋକଙ୍କ ସ୍ମୃତି ବହନ କରୁଛି। ମାତ୍ର ପୋଖରୀର ଅବସ୍ଥା ଏତେ ଖରାପ ଯେ ସହରବାସୀ ଏହି ବାଟ ଦେଇ ଯିବାକୁ ନାକ ଟେକୁଛନ୍ତି। ଏପରିକି ପୌର ନିର୍ବାଚନ ବେଳେ ଏହି ପୋଖରୀକୁ ନେଇ ରାଜନୀତି ହୁଏ। ଝିଅମାନଙ୍କ ଉଚ୍ଚଶିକ୍ଷା ପାଇଁ ସହରରେ 1992 ମସିହାରେ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ମାତ୍ର 23 ବର୍ଷ ପରେ ସ୍ଥାୟୀ କୋଠା ନାହିଁ। ଯୁକ୍ତ 2 ଓ ଯୁକ୍ତ 3 ଶ୍ରେଣୀରେ ପଢ଼ୁଥିବା 800 ଛାତ୍ରୀ ଅସୁବିଧା ଭୋଗୁଛନ୍ତି। 2001ରେ ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିଲା କବିସୂର୍ଯ୍ୟ ଟାଉନ୍ ହଲ୍, ମାତ୍ର ତାହା ଏବେ ଜରାଜୀର୍ଣ୍ଣ। ସରକାରୀ ଅର୍ଥକୁ ଖର୍ଚ୍ଚ କରିବା ପାଇଁ ବିଶ୍ରାମାଗାର ଓ ରୋଷେଇ ଘର ନିର୍ମାଣ ହୋଇଛି, ହେଲେ କାମରେ ଲାଗୁନି। ବଡ଼ଖେମୁଣ୍ଡି ସ୍କୁଲ ଖେଳ ପଡ଼ିଆ ଦିନକୁ ଦିନ ସଂକୁଚିତ ହେଉଛି। ପିଲାମାନେ ଠିକ୍ସେ ଖେଳି ପାରୁନାହାନ୍ତି। ଷ୍ଟାଡିୟମକୁ ଲାଗି 2010ରେ ଇଣ୍ଡୋର ଷ୍ଟାଡିୟମ କରାଯାଇଥିଲା, ମାତ୍ର ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାରିକୁ ଦିଆଯାଇନି। କାନ୍ଥ ଫାଟି ଆଁ କଲାଣି। ହାଇସ୍କୁଲ ଖେଳ ପଡ଼ିଆର ଅବସ୍ଥା ଶୋଚନୀୟ। ନିମପଲ୍ଲୀ ରାସ୍ତା କଡ଼ରେ ମିନି ଷ୍ଟାଡିୟମ ପାଇଁ 14 ଲକ୍ଷ ଟଙ୍କା ଖର୍ଚ୍ଚରେ ଗ୍ୟାଲେରୀ ଓ ଗୋଟିଏ ରୁମ୍ କରାଯାଇଛି, ଯାହାକି କୌଣସି କାମରେ ଲାଗିପାରୁନାହିଁ।
ଦିଗପହଣ୍ଡିର ବଡ଼ ବନ୍ଧ ହେଉଛି ବହୁ ପୁରାତନ ବନ୍ଧ। ଏହା ଦିଗପହଣ୍ଡି ରଜା ଖୋଦେଇ କରିଥିଲେ। ବିଶେଷ କରି ଏଠି ଏ ବନ୍ଧ ଗୁଡ଼ାରେ ଦେଖିବେ ଗୋଟେ ଶ୍ରୀ ଭାବକୁଣ୍ଡଳେଶ୍ୱରଙ୍କର ମହାଦେବଙ୍କର ମନ୍ଦିର ରହିଛି। ସେ ମନ୍ଦିରର ଜଳାଭିଷେକଠୁ ଆରମ୍ଭ କରି ମନ୍ଦିରର ସମସ୍ତ ନୀତିକାନ୍ତି, ଏପରିକି ଜନସାଧାରଣଙ୍କର ସିଏ ଶ୍ରାଦ୍ଧ ହେଉ, ଅନ୍ୟାନ୍ୟ ସାମାଜିକ ଉତ୍ସବ ହେଉ, ସମସ୍ତେ ଏ ବନ୍ଧର ପାଣିକୁ ନେଇକରି ବ୍ୟବହାର କରୁଥିଲେ ଏବଂ ଏହା ଖାଉଥିଲେ, ପିଉଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। ବର୍ତ୍ତମାନ ଏଭଳି ଅବସ୍ଥା ଆସି ପହଞ୍ଚିଛି, ଏ ପୋଖରୀରେ ଲୋକ ଗାଧୋଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଏ ଯେଉଁ ଆମର ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗ, କାମଳ ରୋଗ, ଏମିତି ସବୁ ବିଭିନ୍ନ ରୋଗ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଏ ବନ୍ଧ ପ୍ରତି କୌଣସି ପ୍ରକାର ସେମାନେ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ବର୍ତ୍ତମାନ ଇଏ ଗୋଟେ ଅବ୍ୟବହୃତ ଅବସ୍ଥାରେ ରହିଛି।
ବିଜୁବାବୁଙ୍କ ନାଁରେ ଓମେନ୍ସ କଲେଜ ହେଲା ଏବଂ ବିଜୁବାବୁଙ୍କୁ ଡାକି 1992 ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ଦିନ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। କିନ୍ତୁ ତଥାପି ମୁଁ କହିବି ସେ ଓମେନ୍ସ କଲେଜର ଭିତ୍ତିଭୂମିର ଅଭାବ। +2 +3ରେ ପ୍ରାୟ ପାଖାପାଖି 1000 ପିଲା ସେଠି ପଢ଼ୁଛନ୍ତି। ଭିତ୍ତିଭୂମିର ଅଭାବ, କ୍ଲାସ୍ ରୁମ୍ର ଅଭାବ, ଗୋଟେ ଛୋଟ ଜାଗାରେ ଯେଉଁଟାକି ବଡ଼ଖେମୁଣ୍ଡି ହାଇସ୍କୁଲର ବୋର୍ଡ଼ିଂ, ପୁରୁଣା ବୋର୍ଡ଼ିଂ ଥିଲା, ସେଇଠି ଆରମ୍ଭ କରାଯାଇଥିଲା, ସେଇଠି ସ୍ଥାନ ଅଣ୍ଟୁନି। ଏସବୁ ଦୃଷ୍ଟିରୁ ସରକାର ନିତାନ୍ତ ଭାବେ ଓମେନ୍ସ କଲେଜର ବିକାଶ ପାଇଁ ନଜର ଦେବା କଥା। ଗୁଡ଼ିଏ ଜିନିଷ ଦିଗପହଣ୍ଡି ପାଇଁ ଦରକାର। ଦିଗପହଣ୍ଡି ପାଇଁ ଟାଉନ୍ ହଲ୍ ନିତାନ୍ତ ଦରକାର, ଦିଗପହଣ୍ଡି ପାଇଁ ଷ୍ଟାଡ଼ିୟମଟା ନିତାନ୍ତ ଦରକାର, ଦିଗପହଣ୍ଡି ପାଇଁ ଗୋଟେ ପାର୍କ ନିତାନ୍ତ ଦରକାର। ଗୋଟେ ସହରର ପାଇଁ ଯେତିକି ନିତାନ୍ତ ଆବଶ୍ୟକ ଏମିନିଟିସ୍, ସେ ଏମିନିଟିସ୍ ଆମେ ନାହିଁ।
ଆମେ ଅନେକ ବାର ସରକାରଙ୍କୁ ଅନୁରୋଧ କଲୁଣି ଯେ ଆମର ଗୋଟେ ପରମାନେଣ୍ଟ ବିଲ୍ଡିଂ ହଉ, ଏ ଅଞ୍ଚଳରେ କିଛି ଓମେନ୍ସ କଲେଜ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ତେଣୁ ଏଇ ଅଞ୍ଚଳରେ ଗୋଟେ ସବୁ ଅନୁଷ୍ଠାନ ଭଳିଆ ଏ ଅନୁଷ୍ଠାନ ମଧ୍ୟ ଗୋଟେ ନିଜସ୍ୱ ବିଲ୍ଡିଂ ହଉ, ଯେଉଁଠିକି 800 ପିଲା ପ୍ରାୟ ପାଠ ପଢ଼ୁଛନ୍ତି, ମାତ୍ର ସେମାନଙ୍କ ପାଇଁ କୌଣସି ଏକୋମୋଡେସନ୍ ଏଠି ନାହିଁ। କେବଳ ହାଇସ୍କୁଲ ବିଲ୍ଡିଂରେ ପ୍ରଥମରୁ ଯେମିତି ଚାଲିଥିଲା, ଏବେ ପର୍ଯ୍ୟନ୍ତ ମଧ୍ୟ ସେମିତି ଚାଲିଛି। ଆମ ପାଖରେ ପଇସା ଥିଲେ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରିପାରୁନା, କାହିଁକିନା ସରକାରଙ୍କର ଏଇଟା ଗୋଟେ ପଦକ୍ଷେପ ଯେ ନିଜସ୍ୱ ବିଲ୍ଡିଂ, ନିଜସ୍ୱ ଜାଗା ଯଦି ନଥିବ ତାହେଲେ ସେଇ ବିଲ୍ଡିଂଟା ସେଠି ହେଇପାରିବ ନାହିଁ। ତେଣୁ ଆମର ଜାଗା ଖଣ୍ଡେ ପାଇଁ ବୋଲି ଆମେ ତିନିଥର ଚାରିଥର ରିକ୍ୱେଷ୍ଟ କଲୁଣୁ ସରକାରଙ୍କ ପାଖରେ, କିନ୍ତୁ ଯେତିକି ଆମର ଫିକ୍ସଅପ୍ ହେଉଛି ସେତିକିରେ ଆମେ ଲିଜ୍ ନେଇପାରୁନି।
ତ ଗ୍ରାଉଣ୍ଡ ବଡ଼ ଥିଲା, ଖେଳୁଥିଲୁ, ବୁଲୁଥିଲୁ। ଏବେ ଗ୍ରାଉଣ୍ଡ ପୁରା ଛୋଟ ହେଇଯାଉଛି। ଗ୍ରାଉଣ୍ଡ ଆସିବାକୁ ଗଲେ ମଧ୍ୟ ଇଚ୍ଛା ହେଉନି। ଗ୍ରାଉଣ୍ଡରୁ କାମ କରିକିରି ଖରାପ କରିଦେଇଛନ୍ତି ଗ୍ରାଉଣ୍ଡ। ଖେଳ ହେଉନି ଭଲ ଭାବରେ। କୋଚ୍ ମଧ୍ୟ କିଏ ନାହାନ୍ତି ଗ୍ରାଉଣ୍ଡରେ। ଷ୍ଟାଡ଼ିୟମ୍ ମଧ୍ୟ ଭଙ୍ଗା ହେଇକି ପଡ଼ିଛି।
ଏନ୍ଏସି ଗଠନ ହେବାର 50 ବର୍ଷ ମଧ୍ୟରେ ରାଜ୍ୟ ସରକାର ବହୁ ଅନୁଦାନ ଦେଇଛନ୍ତି, କିନ୍ତୁ ତାହା ସହରବାସୀଙ୍କ କାମରେ ବିନିଯୋଗ ହୋଇପାରିନାହିଁ। ଏଇ ଯେମିତି ଫୁଡ଼୍ ପାର୍କ ଠାରୁ ଆରମ୍ଭ କରି ଟାଉନ୍ ହଲ୍ ଏବଂ କଲ୍ୟାଣୀ ମଣ୍ଡପ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏନ୍ଏସି ପାଇଁ। ଅପରପକ୍ଷେ ଦେଖିବାକୁ ଗଲେ ରାଜ୍ୟ ସରକାର ମଧ୍ୟ ଏଠି ଗଞ୍ଜାମ ଜିଲ୍ଲାର ପ୍ରଥମ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର କରିଛନ୍ତି, ତାହା ମଧ୍ୟ ଏବେ ଅବ୍ୟବସ୍ଥା ଘେରରେ। ରାଜ୍ୟ ସରକାର ଏଠି ମେଡ଼ିକାଲ ପାଇଁ କୋଠା କରିଛନ୍ତି, ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ। ରାଜସ୍ୱ ବଙ୍ଗଳା କରିଛନ୍ତି, ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ। ତ ଭାରତ ନିର୍ମାଣ କେନ୍ଦ୍ର କରିଛନ୍ତି, ତାହା ଆଦୌ ମଧ୍ୟ ଚାବି ଖୋଲାଯାଏ ନାହିଁ।
ଗଞ୍ଜାମ ଜିଲ୍ଲାର ଏକମାତ୍ର ମାଛ ଯାଆଁଳା କେନ୍ଦ୍ର ହୋଇଛି। 7 ଏକର ଜମିରେ ଥିବା ସରକାରୀ ମାଛ ଯାଆଁଳା କେନ୍ଦ୍ର ନର୍ସରୀ ପୋଖରୀ, ହ୍ୟାଚେରୀ ଏବଂ ବ୍ରିଡ୍ର ଟ୍ୟାଙ୍କ ମିଶାଇ 27ଟି ରହିଛି। ଅଫିସରଙ୍କ ପାଇଁ କୋଠା ରହିଛି, ମାତ୍ର 10 ବର୍ଷ ହେଲା କୌଣସି ଅଫିସର ଏଠାରେ ନାହାନ୍ତି। ତଥାପି ଏଠାରେ ପ୍ରତିବର୍ଷ ଯାଆଁଳା ଉତ୍ପାଦନ ହୁଏ ଆଉ ଚାଷୀ ଏଠାରୁ ଯାଆଁଳା ନେଇଥାନ୍ତି। 2015ରେ 1 ନମ୍ବର ୱାର୍ଡରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପ୍ରତିଷ୍ଠା ହୋଇଛି। ହେଲେ ଏହା ନିର୍ମାଣ ହେବା ପରଠାରୁ ଖୋଲାଯାଇନାହିଁ। ଲକ୍ଷାଧିକ ଟଙ୍କାରେ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ରାଜସ୍ୱ ବଙ୍ଗଳା ହୋଇଛି, ମାତ୍ର ଏଯାଏ କାର୍ଯ୍ୟକାରୀ ହୋଇପାରିନାହିଁ, ତାଲା ଝୁଲୁଛି। ଏମିତି କିଛି ସରକାରୀ ଅଫିସରେ ତାଲା ବି ପଡ଼ିଯାଇଛି ବହୁ ବର୍ଷ ହେଲା। ସହରରେ ସ୍ମାର୍ଟ ପାର୍କ କାମ ଚାଲିଛି 2 ବର୍ଷ ହେଲା। ଅନେକ ପୋଖରୀ ଆବର୍ଜନାମୟ ହୋଇଛି। ନଗରପାଳ କହିଛନ୍ତି, ବର୍ଷକ ଅନେକ ଯୋଜନା ହୋଇଛି। ମୁକ୍ତା ଯୋଜନାରେ ବହୁତ କାମ ହୋଇଛି। ସୁନ୍ଦର ସୁନ୍ଦର ବସଷ୍ଟାଣ୍ଡ ନିର୍ମାଣ ହୋଇଛି। ପୋଖରୀ କାମ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇ ସରକାରଙ୍କ ନିକଟକୁ ପଠାଯାଇଛି। ବଡ଼ ବନ୍ଧକୁ ସୁନ୍ଦର କରିବା ପାଇଁ ସରକାର ପ୍ରସ୍ତାବ ରଖିଛନ୍ତି। 2ଟି କଲ୍ୟାଣ ମଣ୍ଡପ ପାଇଁ ସରକାରଙ୍କ ଅନୁଦାନ ଅପେକ୍ଷାରେ। ସ୍ମାର୍ଟ ପାର୍କ 77,30,000 ଟଙ୍କା ଖର୍ଚ୍ଚରେ କାମ ଚାଲିଛି, ଶୀଘ୍ର ସରିବ। ଏନ୍ଏସି 50 ବର୍ଷରେ ପହଞ୍ଚିଛି। ଲୋକ ଓ ସରକାରଙ୍କ ସହଯୋଗରେ ଏନ୍ଏସିର ବିକାଶ ଧାରା ବଜାୟ ରହିବ।
ନୂଆ ବସଷ୍ଟାଣ୍ଡ ହେଇଛି, ଭଲ ରୋଡ଼ ହେଇଛି, ସରକାରଙ୍କର ଦୃଷ୍ଟି ବହୁତ ପଡ଼ିଛି, କିନ୍ତୁ ଆହୁରି ଅସମ୍ପୂର୍ଣ୍ଣ କାମ ବାକି ଅଛି। ଆମକୁ ଗୋଟେ ଭଲ କଲ୍ୟାଣ ମଣ୍ଡପ ଦରକାର। ଆମର ଦିଗପହଣ୍ଡି ହେଡ଼୍ ଅଫିସ୍ ହୋଇଥିବାରୁ ଏଇଠୁ 30 କିଲୋମିଟର ରେଡ଼ିୟସ୍ରେ ଯେତିକି ଗାଁ ପଡ଼ୁଛି ସମସ୍ତେ ଏଇ ମେଡ଼ିକାଲକୁ ଡିପେଣ୍ଡ କରୁଛନ୍ତି। ଆଉ ମେଡ଼ିକାଲଟା ଆଉ ଟିକେ ଆମର ମେଡ଼ିକାଲ ଫାଷ୍ଟ ଏଡ଼୍ କିଛି କରିବାର ନାହିଁ, ଭଲ ଡକ୍ଟର 2-3ଟା ଦରକାର। ମୁଖ୍ୟ ସମସ୍ୟା ହେଲା ଆମର ଗଞ୍ଜାମ ଜିଲ୍ଲାର ଫିସରୀ ଡିପାର୍ଟମେଣ୍ଟର ମୁଖ୍ୟ ଅଧିକାରୀ ନାହାନ୍ତି ଏଇଠି। ଆଉ ଆମ ଦିଗପହଣ୍ଡିରେ ଭଲ ଗୋଟେ କଲ୍ୟାଣ ମଣ୍ଡପ ନାହିଁ।
ଦୀର୍ଘ ବର୍ଷ ହେଲା ବିକାଶ ନାଁରେ ବହୁତ କାମ କରୁଛନ୍ତି, ମାତ୍ର ଯେଉଁ ବିକାଶ ହେଉଛି ତାହା ଲୋକଙ୍କ କିଛି କୌଣସି କାମରେ ଆସୁନି। ତାର ଉଦାହରଣ ଆମର ପଛପଟେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଯେଉଁଟାକି 2015 ମସିହାରେ ନିର୍ମାଣ ହୋଇ ବର୍ତ୍ତମାନ ସେଇଟା ଶେଷ ଭାଙ୍ଗିବା ଅବସ୍ଥାକୁ ଆସିଲାଣି। ସେଇଟା କେବେ କାର୍ଯ୍ୟକ୍ରମ ହୋଇପାରିନି, ଭୂତ କୋଠି ପାଲଟିଛି ସେଇଟା। କୌଣସି ତାଲା ନାହିଁ, ଏବେ ଗେଟ୍ ସେଠି ଖୋଲା ଅଛି, ସେ ଭିତରକୁ ଅବାଧ ପ୍ରବେଶ। ଫୁଡ଼୍ ପାର୍କ ହେଇଥିଲା ବହୁ ବର୍ଷ ତଳେ, ସେ ଫୁଡ଼୍ ପାର୍କ ବର୍ତ୍ତମାନ କିଛି ନାହିଁ ସେଥିରେ, ସେଇଟା କେବେ ବି କାର୍ଯ୍ୟକ୍ରମ ହେଇନି। ମେଡ଼ିକାଲରେ ବିଭିନ୍ନ କ୍ୱାର୍ଟର ମେଡ଼ିକାଲ ନାଁରେ ବହୁତ ବିଲ୍ଡିଂ ହେଉଛି, ସେଠି ନା ଡାକ୍ତର ଅଛନ୍ତି ନା କୌଣସି କର୍ମଚାରୀ ରହୁଛନ୍ତି।
ଦିଗପହଣ୍ଡିରେ ମନୋରଞ୍ଜନ ପାଇଁ କିଛି ପାର୍କ ନଥିଲା, ଏତେ ମାନେ ବଡ଼ ବ୍ଲକ୍ ହେଇକି ସୁଦ୍ଧା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏକ୍ସାଇଟେଡ଼ ବହୁତ ଅଛି। ଅଧା କାମ ସରିଛି, ସେଥିପାଇଁ ଆମେ ଶୁଣିଲୁ ତ ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଲୁ। ଅପେକ୍ଷା କରିଛୁ ଯେ କେବେ ଇନାଗୁରେସନ୍ ହେବ ଆଉ ଆସିକି ଏନ୍ଜୟ କରିବୁ।
ଦିଗପହଣ୍ଡିର ବହୁ ଉନ୍ନୟନ କାର୍ଯ୍ୟ ହାତକୁ ନିଆଯାଇଛି। ସେ ଭିତରେ କୁହନ୍ତୁ ରୋଡ଼ ସାଇଡ଼୍ ବ୍ୟୁଟିଫିକେସନ୍ ତଥା ଖୋଲା ମୁକ୍ତ ଯୋଜନାରେ ଖୋଲା ଜିମ୍ ତଥା ପିଲାମାନଙ୍କର ପ୍ଲେ ଇକ୍ୱିପମେଣ୍ଟ ବହୁ ଜାଗାରେ ଲଗାହେଇଛି। ଡ୍ରେନ୍ ନାଳ ଗୁଡ଼ିକୁ ସଫା କରି ସେ ଉପରେ ପ୍ଲେଟ୍ ସଂଯୋଗକରଣ କରାଯାଇଛି। ବହୁ ବନ୍ଧ ଦିଗପହଣ୍ଡିର ଆଗକୁ ହେବାକୁ ଯାଉଛି। ନୀଳିଆ ମନ୍ଦିର ଫଣ୍ଡ କୋଟିଏ 93 ଲକ୍ଷ ଟଙ୍କା DPR process ଚାଲିଛି। ସେଇଟା ମଧ୍ୟ 50 SFC deviation water body ସ୍କିମ୍ରେ ସେଇଟାକୁ ଆମେ ନେଇଛୁ। ଯଦିଓ ଯଦି ସେ ଦୁଇଟି ବନ୍ଧ, ବଡ଼ ବନ୍ଧ, ନୀଳିଆ ବନ୍ଧ ଯଦି ପଳେଇ ଆସିବ, ତାହେଲେ କାର୍ଯ୍ୟକାରୀ ଦିଗପହଣ୍ଡି ସହରର କିଛି ଯେଉଁ ସମସ୍ୟା ଅଛି, ସମସ୍ୟା ଦୂର ହେଇଯିବ ବୋଲି ମୁଁ ଆଶା କରୁଛି। ସରକାର ବର୍ତ୍ତମାନ ଦୁଇଟି ଆମକୁ କଲ୍ୟାଣ ମଣ୍ଡପ ଦେଇଛନ୍ତି। ସେଗୁଡ଼ିକ ଆର୍ଡ଼ିକି ଦିଆହେଇଯାଇଛି। ଆର୍ଡ଼ି ସେମାନେ ଜାଗା ଚିହ୍ନଟ କରି ଆମକୁ ଘର ହେଲା ପରେ ଆମକୁ ସେ ହସ୍ତାନ୍ତର କରିବେ। କରିବା ପରେ କଲ୍ୟାଣ ମଣ୍ଡପ ଦୁଇଟି ହେଲେ ଦିଗପହଣ୍ଡିର ଯେଉଁ ମୌଳିକ ସମସ୍ୟା ଅଛି ସେଗୁଡ଼ିକ ସମାଧାନ ହେଇଯିବ। ସ୍ମାର୍ଟ ପାର୍କ କାମ ସରିଗଲେ ତା ବିଭିନ୍ନ ସୋର୍ସରୁ ସେଠି ଇମ୍ପ୍ଲିମେଣ୍ଟ କରାହେଇଛି, ଯେଉଁଟାକି ସ୍ମାର୍ଟ ପାର୍କ ଦିଗପହଣ୍ଡିରେ ବହୁ ଉନ୍ନତ ଧରଣର ପାର୍କ ହେବ ବୋଲି ଆଶା କରୁଛି। ତାହିଁରେ ୱାଟର ବଡ଼ି ବା ସ୍ପ୍ରିଙ୍କଲର, ବିଭିନ୍ନ ଜିମ୍ ଆଉ ବ୍ୟାୟାମ କରିବା ସମସ୍ତ ସୁବିଧା, ଟଏଲେଟ୍ ଫଏଲେଟ୍ ସବୁ ସୁବିଧା ଅଛି। ବିଜୁ ପଟ୍ଟନାୟକ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ବର୍ତ୍ତମାନ ତାର କାମ ମଧ୍ୟ ସରିଛି। ସରକାରଙ୍କ ତରଫରୁ ସେଇଟା ମଧ୍ୟ ତୁରନ୍ତ ଲୋକାର୍ପଣ ହେବ ବୋଲି ମୁଁ ଆଶା କରୁଛି। ହେଇଯିବ, ଅଳ୍ପ ଦିନ ଭିତରେ ଲୋକାର୍ପଣ ହେଇଯିବ। ଦିଗପହଣ୍ଡି ସହରର କିଭଳି ଭୌଗୋଳିକ ମାନଚିତ୍ର ବଦଳିବ, କିଭଳି ଆଗକୁ ଯିବ, ଯୁବପିଢ଼ିମାନେ କେମିତି ଭଲ ପାଠ ପଢ଼ିପାରିବେ, ଦିଗପହଣ୍ଡିର ଉନ୍ନତି କେମିତି ହେବ, ଶିକ୍ଷାର ଉନ୍ନତି କେମିତି ହେବ, ସ୍ୱାସ୍ଥ୍ୟର କେମିତି ଉନ୍ନତି ହେବ, ରୋଡ଼ ରାସ୍ତା ଗମନାଗମନର ଉନ୍ନତି ହେଲେ ଯେଉଁ NAC ଯେଉଁ ଗଠନ ଭାବରେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା, ସେମାନଙ୍କର ସ୍ୱପ୍ନ ସାକାର ହେବ।
ଭୌଗୋଳିକ ଦୃଷ୍ଟିକୋଣରୁ ଦିଗପହଣ୍ଡି ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ଏକ ପସନ୍ଦର ସହରଟିଏ। ତେଣୁ ଏଠି ଦିନେ ଯେଉଁ ଜନବସତି ଥିଲା ତାର ଢେର ଗୁଣ ବୃଦ୍ଧି ପାଇଛି ଇତିମଧ୍ୟରେ ଏବଂ ସରକାରଙ୍କର ମଧ୍ୟ ଦୃଷ୍ଟି ପଡ଼ିଛି, ଲୋକଙ୍କର ସୁବିଧା ପାଇଁ ବିଭିନ୍ନ ପ୍ରକାର ଉନ୍ନୟନ ଯୋଜନା ମଧ୍ୟ କରୁଛନ୍ତି। ଏବେ ଅପେକ୍ଷା 50 ବର୍ଷ ପରେ ଦିଗପହଣ୍ଡି ସହର ଆହୁରି କିପରି ବିକଶିତ ହେବ ଏବଂ ଲୋକଙ୍କ ସୁବିଧାରେ ଲାଗିବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ତ ଏ ବିସ୍ତୃତ ରିପୋର୍ଟ ଦେଖିବା ପରେ କ'ଣ ପ୍ରକୃତରେ ସମସ୍ୟା ରହିଛି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ରନାଥ, ଆପଣ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯାହା ଆମେ ଆମ ଦର୍ଶକଙ୍କ ସାମ୍ନାରେ ଏବେ ଉପସ୍ଥାପନ କଲୁ। ବିସ୍ତୃତ ଭାବରେ ଆପଣ ବଖାଣିଛନ୍ତି। ପ୍ରକୃତରେ ବାଟ ବରଣା ଯୋଜନା କେଉଁଠି ହେଉଛି? ସରକାର ତ ଅନେକ ଯୋଜନା କରୁଛନ୍ତି, ବାଟ ମାରଣା ହେଉଛି କେଉଁଠି?
ନିଶ୍ଚିତ ଭାବେ ଦୀପ୍ତି, ଆମେ ଏହି ରିପୋର୍ଟଟେ ପ୍ରସ୍ତୁତ କଲୁ ଯେହେତୁ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବାର 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହି 50 ବର୍ଷ ଭିତରେ ଦିଗପହଣ୍ଡି NAC ବହୁ ଉତ୍ଥାନ ଏବଂ ପତନ ଦେଇ ମଧ୍ୟ ଗତି କରିଛି। ତଥାପି ସହରବାସୀ ଏବେ ମଧ୍ୟ ଆଶା ରଖିଛନ୍ତି ତାଙ୍କର କିଛି ବିକାଶ ହେବ। 50 ବର୍ଷ ଭିତରେ ଯଦି ହିସାବ ଦେଖିବା ତାହେଲେ ଆବଶ୍ୟକ ରହିଥିଲା ଯେଉଁ ଦିଗପହଣ୍ଡି ସହର ପାଇଁ ଗୋଟେ ସୁନ୍ଦର ପାର୍କ କିମ୍ବା ଟାଉନ୍ ହଲ୍ କିମ୍ବା କଲ୍ୟାଣୀ ମଣ୍ଡପ, ଯାହାକି ବର୍ତ୍ତମାନ ଆଜି ଯାଏଁ ମଧ୍ୟ ସୁଦ୍ଧା ହେଇପାରିଲା ନାହିଁ। ଏବଂ ବର୍ତ୍ତମାନ ସରକାର ତାକୁ ଦୃଷ୍ଟିରେ ରଖି ଗୋଟେ ସୁନ୍ଦର ପାର୍କ ମଧ୍ୟ କରିଛନ୍ତି ଏବଂ ଗୋଟେ କଲ୍ୟାଣୀ ମଣ୍ଡପ କରିବାର ଯୋଜନା ରଖିଛନ୍ତି ଏବଂ ତା ସହିତ ଯେଉଁ ପୋଖରୀ ଗୁଡ଼ିକର ତାର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ତାର DPR ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ଆମେ ଗୋଟେ ସୂଚନା ଦେବାକୁ ଚାହିଁବୁ ଯେ ଦିଗପହଣ୍ଡି ହେଉଛି ଗଞ୍ଜାମ ଜିଲ୍ଲା କାହିଁକି ଦକ୍ଷିଣ ଓଡ଼ିଶାର ଗୋଟେ ଯୋଗାଯୋଗର ଗୋଟେ ମୁଖ୍ୟ ସ୍ଥଳ ଏବଂ ଦିଗପହଣ୍ଡି ସହରକୁ ଆଖପାଖ ଅଞ୍ଚଳରୁ ବହୁ ଲୋକ ଆସିଥାନ୍ତି, ଯେହେତୁ ଏଠୁ ଯାତାୟାତ ପାଇଁ ସବୁ ସୁବିଧା ମିଳିଥାଏ ଏବଂ ଶାନ୍ତ ସହରଟିଏ। ତେବେ ଯାହା ଦେଖିବାକୁ ମିଳୁଛି ଯେ ଅତୀତରେ ଯେତେ ସବୁ ସରକାରୀ ଯୋଜନା ହେଇଛି, ଗୋଟେ କଲ୍ୟାଣୀ ମଣ୍ଡପ ନାଁରେ ବହୁତ ଟଙ୍କା ଖର୍ଚ୍ଚ ହୋଇଗଲା, କିନ୍ତୁ ସେ କଲ୍ୟାଣୀ ମଣ୍ଡପ ତାହା କାମରେ ଆସିଲା ନାହିଁ। ଏବଂ ଟାଉନ୍ ହଲ୍ ମଧ୍ୟ ଗୋଟେ ଗ୍ରୀନ୍ ଗୋଲା ଥିଲା, ଗ୍ରୀନ୍ ଗୋଲାକୁ ଭାଙ୍ଗି ଟାଉନ୍ ହଲ୍ କରାଗଲା। ଟାଉନ୍ ହଲ୍ କିଛି ଦିନ କଲା ପରେ ତାହା ମଧ୍ୟ ଅଚଳ ହୋଇଗଲା। ଏମିତିକି NACର ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ସେ ପରିମଳ ଯୋଜନା ଓ ଅନ୍ୟ କୌଣସି କାର୍ଯ୍ୟକାରୀ ଯୋଜନା କରିବା ପାଇଁ ବିଭିନ୍ନ ପ୍ରକାର ମେସିନ୍ ମଧ୍ୟ କିଣାଯାଇଥାଏ, ତେବେ ସେଗୁଡ଼ିକ ମଧ୍ୟ ଅଧାରେ ଅଟକି ଯାଇଥାଏ। ଆମେ ତାପରେ ଦେଖିବା ଏ ଫିସରୀ ବିଭାଗ, ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ଗଞ୍ଜାମ ଜିଲ୍ଲାର ଗୋଟିଏ ମାତ୍ର ସରକାରୀ ସଂସ୍ଥା, ଯେଉଁଠି ଗୋଟେ ସହକାରୀ ଉପନିର୍ଦ୍ଦେଶକ ରହୁଥିଲେ।
ତେବେ ସେଠାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସେଠି କୌଣସି ଅଧିକାରୀ ନାହାନ୍ତି। ଆମେ ଯେତେବେଳେ ରିପୋର୍ଟଟେ ପ୍ରସ୍ତୁତ କଲୁ, ଜିଲ୍ଲା ମୁଖ୍ୟ ଯେ ଫିସରୀ ଅଫିସର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ଜଣାପଡ଼ିଲା ଯେ ଏଠି ଜଣଙ୍କୁ ଏ ଯେଉଁ ଅତିରିକ୍ତ ସହକାରୀ ମତ୍ସ୍ୟ ଯେଉଁ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି, ଯେଉଁମାନେ କର୍ମଚାରୀ ଥିଲେ ତାଙ୍କୁ ପ୍ରମୋସନ ହେଇଛି ଏବଂ ତାଙ୍କର ମଧ୍ୟ ବୟାନ ଥିଲା ଯେ ଢେର ଗୁଣ ଯେଉଁ ମତ୍ସ୍ୟ ଯାଆଁଳ ଉତ୍ପାଦନ କରିବାରେ ମଧ୍ୟ ସକ୍ଷମ ହୋଇଛି। ତେବେ ସରକାରୀ ଭାବେ ଏଠି ଯେଉଁ କର୍ମଚାରୀ ଆବଶ୍ୟକ ରହିବା କଥା ତାହା ରହିନାହାନ୍ତି ଏବଂ ଯେଉଁ ଭାବେ
ରବୀନ୍ଦ୍ରନାଥ, ଏଠି ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ କି ଯଦି ଅଫିସ ଅଛି କିନ୍ତୁ ସେଠାରେ କର୍ମଚାରୀ ନିଯୁକ୍ତି ହେଉନାହାନ୍ତି, ତାହେଲେ ଅଫିସରେ କାମ କେମିତି ହେଉଛି? ଲୋକମାନେ କାହା ପାଖକୁ ଯାଉଛନ୍ତି, କାହା ଦ୍ୱାରା କାମ କରାଉଛନ୍ତି?
ମତ୍ସ୍ୟ ବିଭାଗ ଯଦି କଥା କହିବା, ସେଠି 2 ଜଣ କର୍ମଚାରୀ ହିଁ ଅଛନ୍ତି ଏବଂ ସେ 2 ଜଣ କର୍ମଚାରୀଙ୍କ ମଧ୍ୟରୁ ଜଣଙ୍କୁ ପ୍ରମୋସନ ମଧ୍ୟ ମିଳିଯାଇଛି। ତେଣୁ ଯେତେ ପ୍ରକାର ସେଠି ଯେଉଁ ପଣ୍ଡ ରହିଛି, ଯେଉଁ ମତ୍ସ୍ୟ ଯାଆଁଳ ହେଉଛି, ତାହା ନିଶ୍ଚିତ ରୂପେ ତାର ଯେଉଁ ଗୁଣ ବଢ଼ିଛି ଏବଂ ଯାଆଁଳ ଉତ୍ପାଦନ ବଢ଼ିଛି। ତେବେ କେଉଁଭଳି ଭାବେ ବଢ଼ୁଛି ତାର ମଧ୍ୟ ଗୋଟେ ହିସାବ କିସାବ ମଧ୍ୟ ଦେଖିବାକୁ ମିଳୁନାହିଁ। ଏବଂ ଆମେ ମଧ୍ୟ ଆଲୋଚନା କରୁଥିଲୁ ମେଡିକାଲ ସମସ୍ୟା। ଦିଗପହଣ୍ଡି ସହରର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ର।
ବିଲକୁଲ ରବୀନ୍ଦ୍ରନାଥ, ମୁଖ୍ୟ ସମସ୍ୟା ରହିଛି ମେଡିକାଲ ସମସ୍ୟା, ସମସ୍ୟା ଅନେକ ରହିଛି, ଆମେ ଆଲୋଚନା କରିବା, ଟିକେ ଅଟକେଇବି ଆପଣଙ୍କୁ।
ସେପଟେ ଦେଖିବେ
ବର୍ତ୍ତମାନ ଦିଗପହଣ୍ଡି ଏନ୍ଏସି ନଗରପାଳ ପ୍ରଫୁଲ୍ଲ କୁମାର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ତ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ପ୍ରକୃତରେ ସମସ୍ୟା କେଉଁଠି ରହୁଛି? ଏନ୍ଏସି ହେବାର 50 ବର୍ଷ ପରେ ବି ଲୋକଙ୍କର ସମସ୍ୟା ତାଲିକା ଅନେକ। ଆଜ୍ଞା କୁହନ୍ତୁ। ତ ପଣ୍ଡା, ଆପଣ ମତେ ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। ତେବେ ସମସ୍ୟା ତ ଅନେକ ରହିଛି। ରବୀନ୍ଦ୍ରନାଥ ଡାକୁଆ ଯେମିତି ଆମକୁ ସୂଚନା ଦଉଥିଲେ, ମୁଖ୍ୟ ସମସ୍ୟା ଏଠି ସ୍ୱାସ୍ଥ୍ୟ ସମସ୍ୟା ପାଲଟିଛି। କେବଳ ସ୍ୱାସ୍ଥ୍ୟ ନୁହେଁ, କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଏଠି ସମସ୍ୟା ରହିଛି। ତେବେ ବିକାଶ ପାଇଁ ଅନେକ ଯୋଜନା ରାଜ୍ୟ ସରକାର କରୁଥିଲେ ହେଁ ଗ୍ରାଉଣ୍ଡରେ ଏହା ପରିଲକ୍ଷିତ ହେଉନାହିଁ। ଏଠାରେ ଆମ ସହିତ ଯୋଡ଼ି ହେଲେଣି ପ୍ରଫୁଲ୍ଲ କୁମାର ପଣ୍ଡା, ଯିଏକି ଦିଗପହଣ୍ଡି ଏନ୍ଏସିର ନଗରପାଳ ରହିଛନ୍ତି। ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ଆଲୋଚନାକୁ ସ୍ୱାଗତ କରିବି। ଅସୁବିଧା କେଉଁଠି ରହୁଛି? ଏତେ ଯୋଜନା କରିବା ସତ୍ତ୍ୱେ ବି ଏଠି ସଫଳ ରୂପାୟନ ହେଇପାରୁନି, ଲୋକଙ୍କର ଅଭିଯୋଗର ତାଲିକା ଲମ୍ବା ଏଠି।
ଦେଖନ୍ତୁ ଦିଗପହଣ୍ଡିର ଭୌଗୋଳିକ ଯଦି ମାନଚିତ୍ର ଆମେ ଚିନ୍ତା କରିବା, ସରକାର ବହୁ ଚେଷ୍ଟା କଲେ ମଧ୍ୟ ଦିଗପହଣ୍ଡିରେ ସ୍ୱାସ୍ଥ୍ୟର ଅବସ୍ଥା ବଦଳି ପାରୁନାହିଁ।
ଆଜ୍ଞା,
ଗମନାଗମନ କଥା କହିଲେ ତ ଆମେ ବୁଝିବା, ଗମନାଗମନ ସବୁବେଳେ ଠିକ ରହିଥାଏ, କିନ୍ତୁ ଲୋକଙ୍କ ମୌଳିକ ଅଧିକାର ଭିତରେ ସ୍ୱାସ୍ଥ୍ୟ ସେବା ନିହାତି, କିନ୍ତୁ ଦିଗପହଣ୍ଡିରେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଏଠି ଠିକ ଭାବେ ଚାଲି ନାହିଁ। ଆଉ ଗମନାଗମନରେ କହିବେ ରୋଡ ରାସ୍ତାରେ ଏତେ ଜାମ୍ ହଉଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ସଡ଼କ ଦୁର୍ଘଟଣା ଘଟିଥାଉଛି, ଯୋଉଦ୍ୱାରା କି ସବୁଦିନ ଜଣେ ଜଣେ ଦି ଜଣ ଲୋକ ମୃତାହତ ହୋଇଥାଉଛନ୍ତି। ତେଣୁ ଏଇଟା ଗୋଟେ ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁହନ୍ତୁ।
ଆପଣଙ୍କ ଏନ୍ଏସି କୁ 50 ବର୍ଷ ପୂରିବାକୁ ଯାଉଛି, 50 ବର୍ଷ ପୂର୍ବରୁ ଇଏ ଏନ୍ଏସି ଏବଂ ତା ବାଦ ବି ଏତେ ସମସ୍ୟା, ଆଜି ପର୍ଯ୍ୟନ୍ତ ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରାଯାଇନି କି ସୁତ ପଣ୍ଡା?
ଆମର ଏନ୍ଏସି ଭିତର 1977 ମସିହାରେ ଦିଗପହଣ୍ଡି ଏନ୍ଏସି ସ୍ଥାପିତ ହୋଇଥିଲା। ଆଜି ଦିଗପହଣ୍ଡି 50 ବର୍ଷ ତାର ସ୍ୱାୟତ୍ତ ଶାସନ କାଳ ଭିତରେ ଦିଗପହଣ୍ଡି ସହରର ଭିତର ସମସ୍ତ ରୋଡ ରାସ୍ତା, ଆଲୋକ ଲାଇଟ, ପାଣି ଯୋଜନା, ସମସ୍ତ ଲୋକଙ୍କୁ ସୁବିଧା ସୁଯୋଗ, ତା ଭିତରେ କୁହନ୍ତୁ ଭତ୍ତା କୁହନ୍ତୁ, ଆବାସ ଯୋଜନା କୁହନ୍ତୁ, ଏଇଭଳି ବିଭିନ୍ନ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ସମସ୍ତ ଲୋକଙ୍କୁ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛୁ, ପହଞ୍ଚିଛି ମଧ୍ୟ।
ଆଜ୍ଞା ଆଜ୍ଞା, ଆପଣ ଉଦ୍ୟମ ଜାରି ରଖିଛନ୍ତି।
ସେ ଭିତରେ
ବିଶେଷ କରି ନଗରପାଳ ଭାବେ ଦାୟିତ୍ୱ ନେବା ପରେ କେଉଁ କେଉଁ କ୍ଷେତ୍ରରେ ଟିକେ ସୁଧାର ଆସିଛି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ଆମେ ଆମର ସ୍ୱାସ୍ଥ୍ୟ ଛାଡ଼ ସମସ୍ତ ଜିନିଷ ଦିଗପହଣ୍ଡିର ସମସ୍ତ ଠିକ ଅଛି କହିଲେ ଠିକ ହବ। ସବୁ ଜିନିଷ ଆମେ ରୋଡ ରାସ୍ତା ଲୋକଙ୍କୁ ଯୋଗେଇଛୁ, ଫେଭର ରୋଡ ଯୋଗେଇଛୁ, ପାଣି ଯୋଗେଇଛୁ, ବହୁତ ନୂଆ ନୂଆ ସାହି ବସ୍ତି ଗୁଡ଼ିକୁ ଆମେ ସେମାନଙ୍କର ସୁବିଧା ଅସୁବିଧା ବୁଝି ସମସ୍ତ କାର୍ଯ୍ୟ ସେମାନେ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ସ୍ୱାସ୍ଥ୍ୟରେ ଆମେ କୌଣସି ଦିଗରେ ଆଗେଇ ପାରୁନୁ, ଏଇଟା କ୍ଷୋଭର ବିଷୟ କହୁଛି।
ଆଜ୍ଞା, ଇଏ କ୍ଷୋଭର ବିଷୟ ନିହାତି ଭାବରେ। ୟା ପାଇଁ କିନ୍ତୁ ଆଗାମୀ ଦିନରେ ଆହୁରି କିଛି ପ୍ଲାନିଂ କରିବାକୁ ପଡ଼ିବ, ପ୍ରକ୍ରିୟା ଜାରି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫୁଲ୍ଲ କୁମାର ପଣ୍ଡା, ନଗରପାଳ ଦିଗପହଣ୍ଡି ଏନ୍ଏସିର ଯିଏ ରହିଥିଲେ ଆମ ସହିତ ସେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ରବୀନ୍ଦ୍ରନାଥ ଡାକୁଆ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବିସ୍ତୃତ ସୂଚନାରେ ଆମ ରିପୋର୍ଟର। ରବୀନ୍ଦ୍ରନାଥ, ନଗରପାଳଙ୍କ କହିବା କଥା ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବେ ବି ସେ ପହଞ୍ଚି ପାରିନାହାନ୍ତି, ଆଖି ଦୃଷ୍ଟିଆ ବିକାଶ ସେଭଳି କିଛି ହେଇପାରୁନି, ଲୋକଙ୍କର ସମସ୍ୟା ଏବେ ବି ଲାଗି ରହିଛି, କ୍ଷୋଭର ସହିତ ସେ କହିଛନ୍ତି। ବାସ୍ତବରେ ସ୍ଥିତି ଏଇଆ ରହୁଛି ନା ସେଠାରେ?
ନିଶ୍ଚିତ ଭାବେ ଦୀପ୍ତି, ଆମେ ଯେମିତି କହୁଥିଲୁ ଯେ ଯେଉଁ ନଗରପାଳ ପ୍ରଫୁଲ୍ଲ କୁମାର ପଣ୍ଡା ଦାୟିତ୍ୱ ନେବା ପରେ ରାଜ୍ୟ ସରକାରଙ୍କ ସହଯୋଗରେ ଦିଗପହଣ୍ଡି ସହରର ବିକାଶ ମଧ୍ୟ ଆଗେଇଛି ଏବଂ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କାମ ଆଗେଇ ଚାଲିଛି ଏବଂ ୟାର ଭିତରେ ଗୋଟେ ପାର୍କ ମଧ୍ୟ ଆଗେଇ ଚାଲିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ତ ଆଗେଇ ଚାଲିଛି, ଯେଉଁ ରାସ୍ତାଘାଟ ମଧ୍ୟ ହେଇଛି। ତେବେ ଆମେ ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବୁ, ମେଡିକାଲ କଲେଜ କଥାରେ MKCG medical college ଅଧୀନରେ ଏଠି ଗୋଟେ RHTC centre ଥିଲା, ଯେଉଁଗୁଡ଼ାକ ତାର ବିଲ୍ଡିଂ ହେଇଛି ଏବଂ ସେଠି ବର୍ତ୍ତମାନ ଭୂତକୋଠି ହୋଇଛି, ସେଠି କୌଣସି ଅଧିକାରୀ ମଧ୍ୟ ନାହାନ୍ତି। ଏବଂ ଯେଉଁ CSC କଥା କୁହାଯାଉଛି, CSCର କୌଣସି ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ନାହିଁ। ତେଣୁ ରାଜ୍ୟ ସରକାର ଏଥି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଗୋଟେ ରାଜସ୍ୱ ବିଭାଗ ପକ୍ଷରୁ ଗୋଟେ ବଙ୍ଗଳା କରାଯାଇଛି, 3 ବର୍ଷ ହେଲାଣି ତାର ଯେଉଁ ନିର୍ମାଣ ହେଇଛି ଏବଂ ଉଦ୍ଘାଟନ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି। ରାଜୀବ ଗାନ୍ଧୀ ସେବାଶ୍ରମ କେନ୍ଦ୍ର ଉଦ୍ଘାଟନ ହେଲା, ପ୍ରାୟ 2.5 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଗଲା, ତାହା ମଧ୍ୟ ଗୋଟେ ଭୂତ କୋଠିରେ ପରିଣତ ହେଲା, ଦିନେ ବି ସେ ଚାବି ଖୋଲିଲାନି। ଏମିତି ଅନେକ ଯୋଜନା ରହିଛି ଯାହାକି ଲୋକଙ୍କ କାମରେ ଆସୁନାହିଁ। ପାଣି ସମସ୍ୟା ତ କିଛି ମାତ୍ରାରେ ଦୂରୀଭୂତ ହୋଇଯାଇଛି ବୋଲି କହିଲେ ଚଳେ। ଏବଂ ତା ସହିତ ଗୋଟେ ମିନି ଷ୍ଟାଡିୟମ କଥା ଯଦି କହିବା, ମିନି ଷ୍ଟାଡିୟମ ଯେଉଁ ଜାଗାରେ ହେଇଛି ସେଠି କିଛି ଖାଲି ଗ୍ୟାଲେରୀ ତିଆରି।
ଅନେକ ଯୋଜନା ଏଠି କାର୍ଯ୍ୟକାରୀ କରିବା ପାଇଁ ପ୍ଲାନିଂ କରାଯାଉଛି, କିନ୍ତୁ ତାର ବାସ୍ତବ ସଫଳ ରୂପାୟନ ଏଠି ଆମେ ଦେଖିବାକୁ ପାଉନେ। ଇଏ ଅତ୍ୟନ୍ତ ଦୁଃଖର ବିଷୟ ରହୁଛି। ଆଗାମୀ ଦିନରେ କ'ଣ ପରିବର୍ତ୍ତନ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରବିନାଥ ଡାକୁଆ, ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ନଗରପାଳ, ଯିଏ ଦିଗପହଣ୍ଡିରେ ରହିଥିଲେ, ପୂର୍ବତନ ନଗରପାଳ ଭି ରବିନାରାୟଣ ରାଜୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସାର୍ ଆଲୋଚନାକୁ କଳିଙ୍ଗ ଟିଭିକୁ। ପୂର୍ବରୁ ଏବଂ ଏବେ ଭିତରେ ଆପଣ କ'ଣ ଦେଖୁଛନ୍ତି? ଆପଣ ପୂର୍ବରୁ ବି ନଗରପାଳ ଥିଲେ ଦାୟିତ୍ୱରେ, ବର୍ତ୍ତମାନ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଏବଂ ଏତେ ସମସ୍ୟା କେବେ ୟାର ସମାଧାନ ହେବ, କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ଦିଆଯାଉଛି?
ପୂର୍ବରୁ ଯାହା ଅନୁଦାନ ଆସୁଥିଲା, ବର୍ତ୍ତମାନ ସରକାରଙ୍କ ଦ୍ୱାରା ତାହା ବହୁ ଗୁଣିତ ହୋଇଛି। ଏବଂ ମୁଖ୍ୟ ସମସ୍ୟା ଦିଗପହଣ୍ଡିର ଯାହା ଥିଲା ବୃହତ୍ତର ସମସ୍ୟା, ସମସ୍ତଙ୍କ ସ୍ୱାର୍ଥରେ ଲାଗିଲା ଭଳି ସମସ୍ୟା, ସେଗୁଡ଼ାକ ଅର୍ଦ୍ଧାଧିକ ପୂରଣ ହୋଇସାରିଛି। ପ୍ରଥମ ସମସ୍ୟା ଦିଗପହଣ୍ଡି ହସ୍ପିଟାଲର ଦୁରାବସ୍ଥା। ଆକୁ କୌଣସି ଇଏ ଦ୍ୱାରା କୌଣସି ସଠିକ ରୂପାୟନ କରାଯାଇ ନାହିଁ। ଏଟା CSC ନା HC ନା ସବ୍ ଡିଭିଜନାଲ ହସ୍ପିଟାଲ ନା ଏରିଆ ହସ୍ପିଟାଲ, ଆର କିଛି ସ୍ୱତନ୍ତ୍ରତା ଏପର୍ଯ୍ୟନ୍ତ ମିଳୁନି ଏବଂ ଲୋକ ବହୁ ଅସୁବିଧାରେ ରହୁଛନ୍ତି। ହସ୍ପିଟାଲର ପୁନରୁଦ୍ଧାର ଏବଂ ହସ୍ପିଟାଲକୁ ହସ୍ପିଟାଲ ସର୍ବ ସୁବିଧା ସହିତ ଯଦି ସରକାର କରନ୍ତେ, ବହୁ ଲୋକଙ୍କ କାମରେ ଲାଗନ୍ତା, ବହୁ ଉପକୃତ ହେଇଥାନ୍ତେ।
ଆଜ୍ଞା, ଯଦି ଏଠି ଏଇ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ, ତେବେ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ, ଦୂର ଜାଗାକୁ ବି ଯିବାକୁ ପଡ଼ିବ ନାହିଁ। ଏନେଇ କ'ଣ ପଦକ୍ଷେପ ଆଗାମୀ ଦିନରେ ନେବା ପାଇଁ ସ୍ଥାନୀୟ ପ୍ରଶାସନ ପ୍ରୟାସ କରିଛନ୍ତି, କ'ଣ ଯୋଜନା କରିଛନ୍ତି?
ବହୁ ଥର ଆକୁ ଲୋକଲୋଚନକୁ ନେବା ପାଇଁ ମାନ୍ୟବର ବିଧାୟକ ଆମର ମନ୍ତ୍ରିମଣ୍ଡଳରେ ବହୁ ସ୍ଥାନ ପାଇଛନ୍ତି, ସେ ବହୁ ଚେଷ୍ଟା କରିଛନ୍ତି। ତାଦ୍ୱାରା ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ସିନା, ଲୋକଙ୍କ ଶିକ୍ଷା ସ୍ୱାସ୍ଥ୍ୟରେ କିଛି ଡେଭଲପମେଣ୍ଟ ନାହିଁ। ସ୍ୱାସ୍ଥ୍ୟର ଚିକିତ୍ସା କିମ୍ବା ଆଶୁ ଆରୋଗ୍ୟ ଚିକିତ୍ସା, କ୍ୟାଜୁଆଲିଟି, ଏକ୍ସରେ ମେସିନ କିମ୍ବା ଡକ୍ଟରଙ୍କ ବହୁ ଅଭାବ, ସବୁବେଳେ
ସବୁ ଅଭାବ ବର୍ତ୍ତମାନ ରହିଛି, କିନ୍ତୁ ତାକୁ ପୂରଣ କରିବା ପାଇଁ ଯଥେଷ୍ଟ ମାତ୍ରାରେ ବର୍ତ୍ତମାନ ଆବଶ୍ୟକତା ରହୁଛି ଯୋଜନାର ଏବଂ ପରବର୍ତ୍ତୀ ସମୟରେ କ'ଣ ବାସ୍ତବ ରୂପାୟନ ହେଉଛି ତାକୁ ବି ଅପେକ୍ଷା ନିହାତି ରହିବ। ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଜୟଭଦ୍ର ମହାରଣା ଯୋଡ଼ି ହେଉଛନ୍ତି, ଯିଏକି ଦିଗପହଣ୍ଡି ସରକାରୀ ମତ୍ସ୍ୟ ଜାଳ କେନ୍ଦ୍ରର ଆସିଷ୍ଟାଣ୍ଟ ଫିସରୀ ଅଫିସର ରହିଛନ୍ତି। ତ ମହାରଣା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ମାଛ ଜାଆଁଳା କେନ୍ଦ୍ରରେ ଯାହା ସୂଚନା ଆମ ପାଖରେ ରହୁଛି ଯେ ଏଠି ଅଫିସ ଅଛି, ଅଫିସର ଅଧିକାରୀମାନଙ୍କ ପାଇଁ କୋଠା ପ୍ରତିଷ୍ଠା କରାଯାଇଛି, କିନ୍ତୁ ଅଧିକାରୀ ଏଠାରେ ନାହାନ୍ତି। କ'ଣ ବାସ୍ତବ ସତ୍ୟାସତ୍ୟ ୟାର?
ନାଇଁ, ଅଧିକାରୀ ନାଇଁ, ବର୍ତ୍ତମାନ ତ ମୁଁ ଏଠର ଅଧିକାରୀ ବର୍ତ୍ତମାନ।
ଆଜ୍ଞା, କେତେ ଜଣ ଅଧିକାରୀ ରହିବା କଥା ଏବଂ କେତେ ଜଣ ଅଛନ୍ତି?
ନାଇଁ, ଜଣେ ହିଁ ଆବଶ୍ୟକ, ଆଉ ସବଅର୍ଡିନେଟ ଷ୍ଟାଫ ତ 2-4 ଜଣ ଦରକାର।
ଆଜ୍ଞା, ତ ବର୍ତ୍ତମାନ ଆପଣ ଦାୟିତ୍ୱରେ ରହିଛନ୍ତି, ଆପଣ କ'ଣ ସମସ୍ୟା ବର୍ତ୍ତମାନ ଦେଖୁଛନ୍ତି ଆପଣ?
ସମସ୍ୟା ମାନେ ମୁଖ୍ୟ ଜିନିଷ ହେଲା ଆମର ଚାରିକାନି ଆମର ଅଫିସର ବାଉଣ୍ଡ୍ରି ୱାଲ ଟୋଟାଲି ନାହିଁ, ଭାଙ୍ଗି ଯାଇଛି।
ଓକେ, ୟାକୁ ପୂରଣ କରିବା ପାଇଁ କିଛି ଆପଣ ପଦକ୍ଷେପ ନେଲେଣି? ଯୋଉ ଭାଙ୍ଗି ଯାଇଛି ତାକୁ କିଭଳି ଭାବରେ ମରାମତି କରାଯିବ?
ସେଇଟା ତାର ପୁନର୍ନିର୍ମାଣ ପାଇଁ ମୁଁ ଅଫିସର ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଲିଖିତ ଆକାରରେ ଦେଇଛି, ଆଉ ତାର ୱାର୍ଡ ମାନେ ପ୍ରପୋଜାଲ ଦିଆଯାଇଛି, ସେଟା ଏଇ ବର୍ଷ ହବ ବୋଲି 23-24 ବର୍ଷ ଇଏରେ ଆର୍ଥିକ ବର୍ଷରେ ହେବ ବୋଲି ଶୁଣାଯାଉଛି।
ଏ ପୁରା ଯଦି ଜିଲ୍ଲା କଥା ଆମେ ଦେଖିବା, ଗଞ୍ଜାମ ଜିଲ୍ଲା ଇଏ ପ୍ରଥମ ମାଛ ଜାଳ ମତ୍ସ୍ୟ ଜାଳ କେନ୍ଦ୍ର ବୋଲି କୁହାଯାଉଛି, ଏ ପ୍ରକାର ସୂଚନା।
କିନ୍ତୁ ତାପରେ ବି ଏତେ ଅବହେଳିତ କାହିଁକି?
ଅବହେଳିତ ଏଗୁଡାକ ଯାହାକି ଆମର ମାନେ ଉପର ସ୍ତରରେ ଯାହା ସାଙ୍କସନ ଆସୁଛି, ସେଇ ଅନୁସାରେ କାର୍ଯ୍ୟକାରୀ ହେଉଛି।
ଓକେ, ଉପର ନିହାତି ଭାବରେ କ'ଣ ପ୍ରତିଶ୍ରୁତି କିନ୍ତୁ ମିଳିଛି? ଆପଣ ଯାହା କହିଲେ କି ଆପଣ ଚିଠି ଲେଖିଛନ୍ତି, କିଛି ପ୍ରତିଶ୍ରୁତି ମିଳିଛି କେବେ ମରାମତି ହେବ?
ଏବେ ମାନେ ଏଇ କେତେ ଗୁଡ଼ିଏ କାମର ପୁନର୍ନିର୍ମାଣ କାର୍ଯ୍ୟ ପାଇଁ ପ୍ରପୋଜାଲ ଦିଆହେଇଛି, ଯାହାକି ଆମର ଏବେ ତ ବର୍ଷା ଦିନେ କାର୍ଯ୍ୟ ହେଇପାରିବନି। ଯାହା ହବ ଆମର ସେଇ ମାନେ ୱିଣ୍ଟର ସିଜନ ପରେ ସେଗୁଡ଼ା ସବୁ କାର୍ଯ୍ୟ ଆରମ୍ଭ ହବ ବୋଲି କୁହାଯାଇଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଜୟଭଦ୍ର ମହାରଣା ଆମ ସହିତ ଥିଲେ, ଯିଏକି ଆସିଷ୍ଟାଣ୍ଟ ଫିସରୀ ଅଫିସର ରହିଛନ୍ତି ଦିଗପହଣ୍ଡିର। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭି ରବିନାରାୟଣ ରାଜୁ, ଯିଏକି ପୂର୍ବତନ ନଗରପାଳ ଦିଗପହଣ୍ଡିର। ତ ରାଜୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବଡ଼ କଥା ରହୁଛି ଯଦି ଓଭରଅଲ୍ ଆମେ ବିକାଶ କଥା ଦେଖିବା ଦିଗପହଣ୍ଡି ଏନ୍ଏସିର, କାହିଁକିନା 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆହୁରି ଅନେକ କିଛି ବିକାଶ ହେବାରେ ବର୍ତ୍ତମାନ ବାକି ରହିଛି।
ବିକାଶ ସବୁବେଳେ ଆବଶ୍ୟକତା ରହିଛି। ଜନସଂଖ୍ୟା ବଢୁଛି, ସହରର ପରିବର୍ଦ୍ଧିତ ସହରର ଘର ସଂଖ୍ୟା, ରାସ୍ତା ସଂଖ୍ୟା, ସବୁ ସଂଖ୍ୟା ବଢିବାକୁ ଯାଉଛି। ସେ ଅନୁସାରେ ସବୁବେଳେ କାମର ଆବଶ୍ୟକତା ରହିଛି। କିନ୍ତୁ ମୌଳିକ ସାଧାରଣ ଆବଶ୍ୟକତା ଲୋକଙ୍କ, ଦିଗପହଣ୍ଡି ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ପୂରଣ ହୋଇଛି।
ଏବଂ ଆଗାମୀ ଦିନରେ ଆହୁରି ପୂରଣ ହେବ ବୋଲି ଆମେ ଆଶା ବି କରିପାରିବା। ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ନଗରପାଳ ଦିଗପହଣ୍ଡିର ଯିଏ ରହିଥିଲେ ଆମ ସହିତ ଭି ରବିନାରାୟଣ ରାଜୁ, ସେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।